ଡ୍ରାଇଭର ଆଉ କଣ?
ଡ୍ରାଇଭର।
ନେବେ, ଆମେ ଦେଖିବୁ, ଆମେ କଷ୍ଟମର, ଆପଣ ନିଅନ୍ତୁ।
ବ୍ୟକ୍ତି ଜଣଙ୍କ ପଇସା ପାଉନାହାନ୍ତି, କୋଉଠି ରଖିଛନ୍ତି ପାଉନାହାନ୍ତି। Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ପରିବାର ସମସ୍ତ ସଦସ୍ୟଙ୍କୁ ମୋ ପ୍ରଣାମ। ତ ଆଜି ଅଛି ଓଡ଼ିଶା ହାଇକୋର୍ଟର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଏକ୍ଜାମ୍। ତ ସେଇଟା ହିଁ ଦେବା ପାଇଁ ମୁଁ ବାହାରିଛି ଏବେ। ଆଉ ମୋର ସେଣ୍ଟର ପଡ଼ିଛି ଖଣ୍ଡଗିରିର ସେଣ୍ଟ ଜେଭିୟର୍ସ ହାଇସ୍କୁଲ। ତ ଚାଲନ୍ତୁ ଯିବା, ଏକ୍ଜାମ୍ ଦେବା ଆଉ ଟିକେ ଖଟି କରି ଆସିବା। ଆଉ let's go. ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର ବାହାରର ଦୃଶ୍ୟ, ସକାଳ ସକାଳ ଭୋର ଦୃଶ୍ୟ। ପରୀକ୍ଷା ଦେବାକୁ ଯାଉଛେ ତ ଟିକେ ଭଗବାନଙ୍କୁ ଦର୍ଶନ କରିଦେବା, ତାକି ଏକ୍ଜାମଟା ଟିକେ ଭଲରେ ଯିବ। ଓମ୍ ନମଃ ଶିବାୟ। ଏଇଟା ହେଉଛି ଯେଉଁ ରୁକୁଣା ରଥ ହେଇଥିଲା ନା, ଏଇଟା ସେଇ ରଥ ଥୁଆ ହେଇଛି ଏଇଠି। ହେଇ ଦେଖନ୍ତୁ। ଆମେ ଏବେ ଖଣ୍ଡଗିରି ଛକରେ। ଏ ଦେଖିପାରୁଥିବେ, ଏଇଟା ତିନି ଛକ ଖଣ୍ଡଗିରି। ତ ଏଇଠୁ ରାଇଟ୍ ନେଇକି ଟିକେ ଲେଫ୍ଟ ନେଲେ ଆସିଯିବ ଆମ ଡେଷ୍ଟିନେସନ୍। ଏଇଟା କେତେ ଭିଡ଼! ତ ଗେଟ୍ ଖୋଲା ହେଇଗଲା, ଠିକ୍ 9ଟା ବେଳେ ଗେଟ୍ ଖୋଲା ହେଲା। ତ ଚାଲନ୍ତୁ ଯିବା ଭିତରକୁ, ଚାଲନ୍ତୁ। ଏଇଠି ପିଲାମାନେ ସବୁ ଯାଉଛନ୍ତି କ୍ଲାସ୍ ରୁମ୍ସ ଭିତରକୁ। ହଉ, ଯାଉଛି, ଏକ୍ଜାମ୍ ପରେ ଦେଖାହବ ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଏକ୍ଜାମ୍ ସରିଗଲା, ଏବେ ଆମେ ଯାଉଛୁ କୁଆଡ଼େ ଗୋଟେ ଖାଇବୁ। ଇଏ ହେଉଛି ମୋ ସାଙ୍ଗ। ମୋର ଗାଡ଼ି ନାହିଁ ତ ଗରିବ ଲୋକ, ସେ ସବୁବେଳେ ମୋତେ ଆଡ଼େ ସିଆଡ଼େ ନବା ଆଣିବା କରୁଛି।
ଡ୍ରାଇଭର ଆଉ କଣ?
ଡ୍ରାଇଭର, ପର୍ସନାଲ ଡ୍ରାଇଭର, ସାରଥି। ଆଉ କ'ଣ କରିବା, ଗରିବ ଲୋକ, ଗାଡ଼ି ନାହିଁ।
ସାରଥି ରିଏଲ।
ବହୁତ ଖରା ହେଉଛି, 12ଟା ବାଜିଛି। ଏକ୍ଜାମ୍ ସରିଲା, ଏକ୍ଜାମ୍ କେମିତି ହେଲା ଘରେ ଯାଇକି ଜଣେଇବି। ଚାଲନ୍ତୁ ଯିବା। ଗାଇସ୍, ଫ୍ରେଣ୍ଡସ୍, ଏଇଟା ଇସ୍କନ ଟେମ୍ପଲ। ରହ ରହ ଟିକେ।
रुको जरा, सबर करो।
ଫ୍ରେଣ୍ଡସ୍, ଏଇଟା ଇସ୍କନ ମନ୍ଦିର, ମୋ ଫେଭରେଟ୍ ମନ୍ଦିର। ଦେଖନ୍ତୁ ଆଉ ମୁଣ୍ଡିଆ ମାରନ୍ତୁ। ହଉ, ଯିବା ଚାଲ। ଏଇଟା ହେଉଛି ଜଳଛତ୍ର। ଭାରି ଜୋର ଶୋଷ ଲାଗୁଛି, ଯେହେତୁ ଖରା ହେଉଛି, ପାଣି ବୋତଲ ଆଣିନୁ ତ ଟିକେ ପାଣି ପିଇଦେବା। ହଁ, ବଢ଼ିଆ। ଏଇଟା ଥଣ୍ଡା ସୁରେଇରେ ଅଛି। Thank you. ଏଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଗାଡ଼ି ଯାଉଛି, ତା ପଛରେ ନାଁ ଲେଖା ହେଇଛି ମିକି। ମୁଁ ବି ମିକି, ଗାଡ଼ି ନାଁ ବି ମିକି। ହଁ, ମୁଁ ବି ପୁରୁଣା, ଏଇଟା ବି ପୁରୁଣା। ଏ ପାର୍ଲର୍ସ। ଭାରି ଜୋର ଖରା ହଉଥିବାରୁ ଭାବିଲୁ କ'ଣଟେ ପିଇବା। ଆଉ ଲିଙ୍ଗରାଜ ଲସି ସରବତର ବେଷ୍ଟ ଦୋକାନ ଆଉ କ'ଣ ହେଇପାରେ?
ଇଏ କଣ ଓଟିଭି ଭଳିଆ କହିଲାଣି? କେତେ ଗାଡ଼ି ଥୋଇଛି।
କେତେ ଗାଡ଼ି ଥୁଆ ହେଇଛି, ଲୋକ ପୁରା ପ୍ରବଳ ଭିଡ଼। ଓ ହେଇରେ। ତ ଆମେ ଆସି ପହଞ୍ଚିଗଲୁ ଲିଙ୍ଗରାଜ ଲସି ସାମ୍ନାରେ। ଏବେ ଯାଉଛୁ ଲସି ପିଇବୁ। ଚାଲନ୍ତୁ ପିଇବା। ଦେଖୁଥିବେ କେତେ ବଢ଼ିଆ ବନଉଛନ୍ତି।
କଣ କହୁଛୁ?
ବଢ଼ିଆ ଲାଗୁଛି। ମୁଁ ଆଉ ଗୋଟେ ପିଇନି ଲସି, ଏଇଠି ସବୁବେଳେ ପିଏ, ତ ମୋତେ ଏଇଠି ବହୁତ ଭଲ ଲାଗେ। ଆପଣମାନେ ବି ଆସି ଟ୍ରାଏ କରନ୍ତୁ, ବଢ଼ିଆ ଲାଗୁଛି। କେତେ ଟଙ୍କା ଏଇଟା? ପଇସା ମୁଁ ଦେଇନି, ଗରିବ ଲୋକ ନା।
ନିଜେ କୋଶ୍ଚିନ୍ ନିଜେ।
ଖରା ହଉଛି ନା, ଖରାରେ ଆସି ପିଇବାକୁ ମଜା ଲାଗୁଛି। ଭୋକ ଶୋଷ ଦିଟା ଯାକ ପଳେଇଲା।
ଆଉ।
ଦେଖିପାରୁଥିବେ, ଭଦ୍ର ବ୍ୟକ୍ତି ଜଣକ ପଇସା ପାଉନାହାନ୍ତି, କୋଉଠି ରଖିଛନ୍ତି ପାଉନାହାନ୍ତି।
ସିଧା ଧର।
ଆଉ ଫୋନ୍ ସିଧା ଧରିଛି ବା। ଏତେ ପଇସା ହେଲାଣି ଯେ ପଇସା କୋଉଠି ରଖି ଦଉଛନ୍ତି, ଆଉ ମିଳୁନି।
ବେକାରିଆ ଜାଗା।
IT ଲୋକ, ବଡ ଲୋକ।
ବେକାର ଜାଗା ସବୁ ଆସିକି ଲସି ପିଆ ହଉଛି।
ହେଇରେ।
ମୁଁ ଏଇ ଜାଗାରେ 15-20 ଟଙ୍କା ପିଇଛି, ମାନେ ହାଫ୍ 15, ଫୁଲ୍।
ଏବେ ଖାଲି ରାବିଡ଼ି ଗୁଡ଼ା ପକେଇକି ମିଠା ବହୁତ କରିଦେଉଛନ୍ତି। ପଇସା ବି ବହୁତ ନେଉଛନ୍ତି, 70-80 ଟଙ୍କା କରିସାରିଲେଣି। ଯେଉଁମାନେ ନୂଆ ପିଉଥିବେ ତାଙ୍କୁ ବହୁତ ଭଲ ଲାଗିବ, କିନ୍ତୁ ମୁଁ ଛୁଆବେଳୁ ପିଉଛି ନା, ବାପା ସବୁବେଳେ ଆସିକି ଦିଅନ୍ତି। ସବୁବେଳେ ଏଇ ବାଟେ ଗଲେ ଆମେ ପିଇକି ଯାଉ। ତ ସେତେବେଳେ ଗୋଟେ ଟେଷ୍ଟ ଗୋଟେ ଥିଲା, ଏବେ ନାହିଁ। ସେଇ ମେଫେୟାର ଛକ ପାଖରେ ଯେଉଁଟା ଗୋଟେ ମିଳୁଛି, ସେଇଟା ଦିନେ କରିବା ବ୍ଲଗ୍, ସେଇଟା ବହୁତ ଭଲ ଅଛି। କିନ୍ତୁ ଇଏ ଓଭର ହାଇପ୍ଡ ଜାଗା ଇଏ।
ମୁଁ ଟିକେ ପଜିଟିଭ ଥିଲି। ଇଏ
ଫାର୍ଷ୍ଟ ଟାଇମ୍ ଭଲ ଲାଗେ, ମୁଁ ଛୁଆବେଳୁ ପିଉଛି ନା, ତ ମତେ ଏତେ କହିପାରିବିନି ମୁଁ କିଛି।
ଚାଲନ୍ତୁ ଯିବା।
ହାର୍ଡ ହେଇଗଲା, ପାଣି ମିଶେଇଯିବା।
ଆମେ ଏବେ ଯାଉଛୁ କୁଆଡେ ଗୋଟେ ଆଉ ପିଇଦେଲୁ ଲସି, ଖରା ହଉଛି ଜୋରେ।
ହଠାତ୍ କାଇଁ ବସି ପଡ଼ିବ, ପୁଣି ଶୋଇ ପଡ଼ିବ, ଡ୍ୟାନ୍ସ କରିବ।
ଫାଟୁଛି ଜୁମ୍ କର।
ଥାଉ, କଣ ଦେଖ, ଦେଖ କେମିତି ହବ ଦେଖ।
ଓ ହେଇ ରେ, ୱାଓ!
ତା ପାଖକୁ ନେଇକି ବଢିଆ ବଢିଆ।
ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ 99 ଷ୍ଟୋରରେ। ଏଇଠି ସବୁ ଜିନିଷ 99ରେ ମିଳେ, 99 ରୁପିଜ୍। ଚାଲନ୍ତୁ ଦେଖିବା କେମିତିଆ କ'ଣ। ଚଲୋ। ଜୋତା ଖୋଲିକି ଯିବା। ଦେଖିପାରୁଥିବେ କେତେ ସାରା ଜିନିଷ ଆଭେଲେବଲ୍ ଏଠି। ଯାହା ଦରକାର ସବୁ ଆଭେଲେବଲ୍, ଓନ୍ଲି 99 ରୁପିଜ୍ରେ ଏଭ୍ରିଥିଙ୍ଗ। ଘର କରଣିଆ ଜିନିଷ ସବୁ ଆଭେଲେବଲ୍।
ଆଜ୍ଞା, ଚଷମା ହଁ ସେ ଲାଗିଛି।
କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ବ୍ୟାଗ୍ ହେଇଛି।
ତୋ ପାଇଁ କୋଉ ଚଷମାଟା ଦେଖିଦେଲୁ ଭାଇ?
ହଁ, ମୁଁ ଚଷମା କିଣିବି, ମୋ ଚଷମା ନାହିଁ।
ଜେଣ୍ଟସ୍ କୋଉଟା? ଜେଣ୍ଟସ୍ କୋଉଟା?
କେମିତି ଦିଶୁଛି ମୁଁ? ଏ ଚଷମା ନେବି ନା କୋଉଟା ନେବି? ଦେଖ ଆଉ ଟିକେ। ଗାଇସ୍, ଏଇଟା କେମିତି ଲାଗୁଛି? କେତେ ସାରା ସେଡ୍ସର ଅଛି।
ତୁମେ ଦେଖ, ଏଇଟା ଦେଖ, ଏଇଟା ଦେଖ।
ମତେ ଟିକେ ଏମିତିଆ ସେଡ୍ସ ଭାରି ପସନ୍ଦ। ପର୍ପଲ୍ ଥିଲେ ବି ନେଇଥାନ୍ତି, ପର୍ପଲ୍ ନାହିଁ। ଆଉ ଏଠି ଲେଡ଼ିଜ୍ ଜୋତା ବି ଆଭେଲେବଲ୍, ମସ୍ତ ହେଇଛି। ଏଠି ଟଏସ୍, ଲୁଡୁ ଲୁଡୁ।
ଯାହା ତ ଅଛି, ଯାହା ମନ ବଢିଆ ଜାଗାଟା।
ୱାଓ, ଏଇଟା ବଢ଼ିଆ ହେଇଛି। ଏଇଟା ବଢ଼ିଆ ହେଇଛି ବେ 99କୁ। ଏଇ ଦେଖନ୍ତୁ, ପୁରା କାଚର। ବାସ୍, ମସ୍ତ ଗଣେଶଜୀଙ୍କ ପେଣ୍ଟିଂ।
ଫଟୋ ଫ୍ରେମ୍ ଅଛି।
ଫଟୋ ଫ୍ରେମ୍ ସବୁ ଦେଖିପାରୁଥିବେ।
ଦେଖିଲେ ସିନା ଦେଖିପାରିବେ, ନହେଲେ କେମିତି ଦେଖିପାରିବେ? ତୋ ତ ହାତ ପାଉନି, ତୁ କଣ କରିବୁ?
ଏଠି କଷ୍ଟମାଇଜଡ ବି ନେଇପାରିବେ। ରାଧା କୃଷ୍ଣ, ଏଠି ବାଲଗୋପାଲ। ପ୍ଲାଷ୍ଟିକ ଆଇଟମ୍ସ ବହୁତ ସାରା ଅଛି, ବଢ଼ିଆ ବଢ଼ିଆ ଅଛି। ଏଇଟା ବଢ଼ିଆ ହେଇଛି। ବ୍ୟାଗ୍ସ ବି ଅଛି।
ଏଇଟା 60 ଟଙ୍କା।
ଏଇଟା 60 ରୁପିଜ୍?
ଆଜ୍ଞା।
ଆଉ ଏଇଟା?
ଏଇଟା 129।
ଏଇଟା? ଏଇଟା 129।
ଏଇଟା ଆପଣଙ୍କୁ 2 ପିସ୍ ଆସିବ 119।
ଦିଟାଙ୍କ ମିଶେଇକି?
119।
ତୁ ରଖିବୁ କଣଟା ଦେ ମତେ, ମୋ ଆଡ଼େ ଦେଖା, ମୁଁ କହୁଛି କୋଉଟା ଭଲ। ତା ଦୋକାନ ସବୁ ଏଇ ଜାଗାଟା ବଢିଆ।
ବାସ୍, ଖରାରେ ଆସି ଫ୍ୟାନ୍ରେ ଛିଡ଼ା ହେବା ପାଇଁ କି ଆଉ କ'ଣ ଦରକାର ନାଇଁ ନା? ମୋତେ ବଢ଼ିଆ ଲାଗୁଛି ଷ୍ଟୋରଟା। ଯାହାକୁ ଗିଫ୍ଟ ଦେଇପାରିବେ, କାହାକୁ ଦେଇପାରିବେ। ଏଇ କାଚ ଆଇଟମ୍ ଗୁଡ଼ା ବଢ଼ିଆ ଅଛି।
କ'ଣ ରଖିବ କଣ ଆଜି?
ଷ୍ଟିଲ୍ ଆଇଟମ୍ ବି ବଢ଼ିଆ ଅଛି।
କ'ଣ ପାଣି ପକେଇ ଲାଇଟ୍ ଜଳିବ?
ଆଜ୍ଞା।
ତାହେଲେ ଗୋଟେ ଅଛି ନା ତିନିଟା ଅଛି?
ନାଇଁ, ଗୋଟେ ଅଛି।
ଏଇଟା କେତେ?
ଏଇଟା ଆପଣ ଆସିବ 119।
119।
ଗିଫ୍ଟ ଦେବାକୁ ବଢ଼ିଆ ହେଇଛି।
ଦେଖିବି।
ଟିକେ ଦେଖାନ୍ତୁ, ହଁ।
ଏଇଟା ଭଲ ହବ ଘରେ। ତାଙ୍କ ବ୍ୟାଟେରୀ ସିଷ୍ଟମ୍ ନା କ'ଣ?
ଆଜ୍ଞା, ଆପଣ ଯୋଉ ପାଣି ଏଇଟା କେତେ?
ୱାଓ।
ଆପଣଙ୍କୁ ଆସିବ ସେଇଟା 150 ଟଙ୍କା। ଆଜ୍ଞା, 6 ପିସ୍।
ଦେଖିପାରୁଥିବେ।
ଦେଖିପାରୁଥିବେ।
119।
ଏଇଟା ନବ ତ?
ହଁ।
ହେଁ?
ହଁ।
ଏଇଟା ଗୋଟେ।
ମ୍ୟାମ୍, ଏଇଟା ଆମର ବହୁତ ସରିଲାଣି।
ହଁ।
ଏଇଟା ଆମର ବହୁତ ସରିଲାଣି।
ଏମିତି ତାହେଲେ ଏଇ ଯୋଉ ବ୍ୟାଟେରୀ ସରିଯାଉଛି।
ଆଚ୍ଛା, ଘରେ ଆରାମସେ ସଜେଇ ହବ ନା?
ନା, ଏଇଟା ତ ଆପଣ ଦେଖାଉଛନ୍ତି ବ୍ୟାଟେରୀ ସରୁଥିବ।
ନା, ଆପଣ ନେବେ, ଆମେ ଦେଖିବୁ। ଆମେ କଷ୍ଟମର, ଆପଣ ନିଅନ୍ତୁ ବା ନ ନିଅନ୍ତୁ, ଆମେ ଦେଖାଇବା କଥା ଦେଖିବୁ।
ନା, ମୁଁ କହିଲି ଏଇଟା ଆମେ ନବୁ, ବ୍ୟାଟେରୀ ତ ସରିଯାଇଥିବ।
ଆପଣ ଏଇଠି ବି ଚେଞ୍ଜ କରିପାରିବେ। ଟଙ୍କାକିଆ କଏନ୍ଟେ ଖୋଲିଦେଲେ ଆପଣ ଦୁଇଟା 5 ଟଙ୍କା ଦେଲେ ପାଇଯିବେ।
ପାଣି ପଇଲେ ଲାଇଟ୍।
ଆଜ୍ଞା, ପାଣି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଦେଖନ୍ତୁ ଏଇ ଦୁଇଟା କିଣିଲି। ଗୋଟେ ହେଉଛି କଳା ଚଷମା, ଆଉ ଗୋଟେ ହେଉଛି ସେ ଯେଉଁ ରଙ୍ଗୀନ ବାଲା କପ୍, ଲାଇଟ୍ ଜଳିବ ପାଣି ପିଇଲେ। ହେଇ, ମୁଁ ପିନ୍ଧିଦେଲି କଳା ଚଷମା, ବଢ଼ିଆ ଲାଗୁନି?
ନା।
ବଢ଼ିଆ ହେଇଛି। ₹99ରେ ବଢ଼ିଆ ହେଇଛି ସନଗ୍ଲାସେସ୍। ଏବେ
ମାର୍କେଟ ବିଲ୍ଡିଂ ଯାଇଥିଲେ 80 ଟଙ୍କା ନେଇକି ଆସିଥାନ୍ତି।
ନା, ମାର୍କେଟ ବିଲ୍ଡିଂରେ ବି ଠକିଲାଣି।
ଝିଅମାନଙ୍କ କାମ ଠକିକି ଆସିବ ସବୁ, କିଛି କାମ ନୁହେଁ। नारी का माया कोई नहीं पाया।
ଜମା ଶୁଣିବେନି, ଏଗୁଡ଼ା ସବୁ ବାଜେ ଜିନିଷ।
ବାବା।
ନାରୀ ବିନା ତୁ ସଂସାର ଚାଲେ?
ଟୋକାଙ୍କ ଅବସ୍ଥା ଦେଖ।
କ'ଣ ହଉ ହେଇ।
ଆସ୍କା ଫୁଟି ଜୀବନ ମାଟି।
କ'ଣ କରିବା କୁହ? ଏଇଠି ଆନନ୍ଦ ଜୀବନ, ଏଇଟା ଆହୁରି ଆନନ୍ଦ ଜୀବନ। ପହଞ୍ଚି ଯାଇଛୁ ଘରେ। ଭାରି ଖରା ହଉଛି। ମିଆଉ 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 ମିଆଉ। ଚલો ଚલો। ହ୍ୟାଲୋ ଫ୍ରେଣ୍ଡସ୍, ତ ପହଞ୍ଚି ଯାଇଛୁ ଆମେ ଏବେ ଘରେ। ବହୁତ ଖରା ହେଇଥିଲା, ତ ଆଉ କୁଆଡ଼େ ଗଲୁନି, ପଳେଇ ଆସିଲୁ ଡାଇରେକ୍ଟ ଘରକୁ। ତ ମୁଁ ଆଣିଲି ଗୋଟେ ଲସି ଆଉ ଗୋଟେ ସେ ଯେଉଁ କଲରଫୁଲ୍ ବାଲା ଗ୍ଲାସ୍, ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ଏଣ୍ଡିଂରେ, କେତେ ମସ୍ତ ଦିଶୁଛି। ତ ଆସିବା ଆମେ ଏବେ ଆମ ଏକ୍ଜାମ୍କୁ। ଏକ୍ଜାମ୍ କ୍ୱେଶ୍ଚନ୍ସ ବହୁତ ଭଲ ଥିଲା, ଇନଫ୍ୟାକ୍ଟ ଇଜି ଆଉ ବେସିକ୍ କ୍ୱେଶ୍ଚନ୍ସ ପଡ଼ିଥିଲା। ଯେଉଁମାନେ ପ୍ରିପେୟାର କରୁଛନ୍ତି ଭଲସେ, ତାଙ୍କୁ ତ ବହୁତ ହି ଇଜି ଲାଗିଥିବ। ମୁଁ ବି ହଁ ସେମିତି ଠିକ୍ଠାକ୍ କରିଛି, ଦେଖାଯାଉ, ଭଗବାନଙ୍କ ଇଚ୍ଛା। ଏତେ ଭଲସେ ପ୍ରିପେୟାର କରିନଥିଲି, ବଟ୍ ଷ୍ଟିଲ୍ ଦେଖାଯାଉ। ମୋତେ ତ କ୍ୱେଶ୍ଚନ୍ସ ଏତେ ଟଫ୍ ଲାଗିନି। ଆଉ ଆନ୍ସର୍ କିଜ୍ ତ ଆଭେଲେବଲ୍ ହେଇଯିବ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ସରେ, ଆପଣମାନେ ଦେଖିଦେବେ। ଆଉ କ'ଣ କହିବି, ଯାହା ଭଗବାନଙ୍କ ଇଚ୍ଛା ଆଉ। ସୋ ଏଇଠି ରହିଲି ମୁଁ। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, then please like, share and subscribe to my channel. ଆଉ ନିଜର କେୟାର ନେଉଥିବେ, ଫ୍ୟାମିଲି ମେମ୍ବର୍ସମାନଙ୍କ କେୟାର ନେଉଥିବେ। ଆଉ मिलते हैं नेक्स्ट व्लॉग में। Take care, bye bye.